ନ୍ୟୁଜ୍ ସବୁ ସମୟରେ ଆପଣଙ୍କ ସାଥିରେ। ଅସହାୟ ଅବସ୍ଥାରେ କଟୁଛି ଜୀବନ। ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିତାନ୍ତ ଆବଶ୍ୟକ। ଏହି ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏର ଅଭାବରେ ଅସହାୟ ହୋଇପଡ଼େ ମଣିଷ। ଠିକ୍ ଏହିପରି ଅସହାୟ ହୋଇପଡ଼ିଛନ୍ତି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ଥିବା ସୁନାଖାଣ୍ଡି ପଞ୍ଚାୟତର ରାଇନିମା ଗ୍ରାମବାସୀ। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏହି ଅଞ୍ଚଳର ଅଧିକାଂଶ ଡଙ୍ଗରିଆ କନ୍ଧ ଜାତିର। ଏହି ଲୋକମାନଙ୍କ ଜୀବିକା ନିର୍ଭର କରେ ପାହାଡ଼ ଉପରେ ହଳଦୀ ଓ ଅଦା ଚାଷ କରି ହାଟରେ ବିକ୍ରି କରିବା, ଯାହାକି ତାଙ୍କର ପେଟ ପୋଷିବା ପାଇଁ ମଧ୍ୟ କଷ୍ଟ ହୋଇପଡ଼େ। ଏପରି ପରିସ୍ଥିତିରେ ପକ୍କା ଘର ଖଣ୍ଡେ କରିବା ତାଙ୍କ ପାଇଁ ସାତ ସପନ। ସରକାରଙ୍କ ବିକାଶର ଯୋଜନା ବି ତାଙ୍କ ପାଇଁ ରାସ୍ତା ହଜେଇଛି। ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନି ସରକାରଙ୍କ କୌଣସି ବିକାଶର ଯୋଜନା। ଇନ୍ଦିରା ଆବାସ ଯୋଜନା ପଲ୍ଲୀରୁ ନେଇ ସହର ପର୍ଯ୍ୟନ୍ତ ମାଡ଼ି ଚାଲିଛି, ମାତ୍ର ବହୁତ ଦୂରରେ ଅଛନ୍ତି ସେ ଗ୍ରାମବାସୀ ଏହି ଯୋଜନାରୁ। ଭଲ ରାସ୍ତାଟିଏ ମଧ୍ୟ ନାହିଁ ତାଙ୍କ ଗାଁରେ, ଯାହାଫଳରେ ଯାତାୟାତରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏହିସବୁ ଦେଖି ମଧ୍ୟ ଅଣଦେଖା କରୁଛନ୍ତି ପ୍ରଶାସନ। ଚାରିଆଡ଼ୁ ନୀରବ ଅଛନ୍ତି ପ୍ରଶାସନ। ଏହିସବୁ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ଭଞ୍ଜଦୂତ ପ୍ରତିନିଧି ପଦ୍ମଲୋଚନ ବିଭର।
ନମସ୍କାର, ମୁଁ ପଦ୍ମଲୋଚନ ବିଭର, ଭଞ୍ଜଦୂତ ପ୍ରତିନିଧି। ଆମେ ଆଜି ଆସି ପହଞ୍ଚିଛୁ କଲ୍ୟାଣସିଂହପୁର ବ୍ଲକର ସୋନାଖଣ୍ଡି ଜିପି ରାଇନିମା ଗ୍ରାମରେ। ଦେଖିପାରୁଥିବେ ଆପଣମାନେ ଏ ଗ୍ରାମର ଅବସ୍ଥା କେମିତି ଅଛି, ଯେଉଁଥିରେ କି ଗୋଟେ ରାସ୍ତାଘାଟ ନାହିଁ, ଘରର ସୁବିଧା ନାହିଁ କି କଲୋନୀ ଘର ନାହିଁ। ଆଜି ପର୍ଯ୍ୟନ୍ତ ଲୋକମାନେ ଗୋଟେ କୁଡ଼ିଆ ମାଟି ଘରେ ରହୁଛନ୍ତି ଆଉ ଲୋକମାନେ ବହୁତ ଅବସ୍ଥାରେ ରହୁଛନ୍ତି। ଆଜିକା ଦିନରେ ଯଦି ଲୋକମାନଙ୍କୁ ଖାଇବାକୁ ମିଳୁନି, ତାହେଲେ ତାଙ୍କେ ଘରର ଅବସ୍ଥା କେମିତି ମେଣ୍ଟେଇବେ, ଘର କେମିତି ତିଆରି କରିପାରିବେ? ଏ ଅବସ୍ଥାରେ ସେମାନେ ଏମିତି ଅବସ୍ଥାରେ ରହୁଛନ୍ତି, ଯାହାର ଘର କି ଭୁଷୁଡ଼ି ଯାଉଛି, ମାଟିରେ ବର୍ଷାରେ ଭୁଷୁଡ଼ିକି କାନ୍ଥ ଯାକ ଖରାପ ହେଇଗଲାଣି, ଯେଉଁଥିରେ ଲୋକମାନେ ବହୁତ ଖରାପ ଅବସ୍ଥାରେ ବଞ୍ଚୁଛନ୍ତି। ଏଇ ରାସ୍ତା ଯେଉଁଟାକି ଅଳ୍ପ କିଛି ଦୂର ଯାଇ ସିସି ରୋଡ଼ ହେଇଛି, ଆଉ କିଛି ଦୂର ପାଣି ଗଳୁଛି, ଯେଉଁଟାକି ଗୋଟେ ପାଣିର ଗାଡ଼ିଆ ଟାଇପ୍ର ଗୋଟେ ହେଇକି ଯାଇଛି, ଯେଉଁଥିରେ କି ଲୋକମାନଙ୍କର କୌଣସି ମେଡ଼ିକାଲ
ଆପଣଙ୍କ ନାଁ?
ପ୍ରିସ୍କା ଗାନା।
ଆପଣଙ୍କର ପଞ୍ଚାୟତ?
ଜଗନ୍ନାଥପୁର ପଞ୍ଚାୟତ।
ସୋନାଖଣ୍ଡି।
ସୋନାଖଣ୍ଡି ପଞ୍ଚାୟତ।
ଆପଣଙ୍କୁ ପ୍ରଶାସନକୁ ଜଣାଇଥିଲେ କି ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାରଙ୍କ ତରଫରୁ ଘର ମିଳୁଛି, ସେ ଘର କାହିଁକି ମିଳୁନାହିଁ?
ಅನ್ನ ಅನ್ನ ಮೇಡ
କିଛି ଘର ମିଳୁନାହିଁ। ଆପଣମାନଙ୍କର ପାଖକୁ ସରପଞ୍ଚ କି ବିଡ଼ିଓ ଆଜ୍ଞା ଆସିଥିଲେ କି?
ବାନେଇକି ବାଇଲେ ବାଇଲେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଇ ପହଞ୍ଚିଛୁ ଭଞ୍ଜଦୂତ ନ୍ୟୁଜ୍ ଯାଇ ରାଇନିମା ଗ୍ରାମରେ ପହଞ୍ଚି, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ସ୍ୱାଧୀନତାର 74 ବର୍ଷ ପରେ ବି ଲୋକମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କ ରହିବା ହକ୍ ଅଧିକାର ଘର ଖଣ୍ଡେ ମିଳିପାରୁନାହିଁ। ତାଠୁ ବହୁତ ବଡ଼ ଦୁଃଖର କଥା ଆଉ କିଛି ନାହିଁ।
ରାୟଗଡ଼ାରୁ ପଦ୍ମଲୋଚନ ବିଭରଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।